ଦ୍ରୌପଦୀ କି ତୁ କେମିତି କହିପାରୁଛୁ ଯେ ବେଶ୍ୟା ବୋଲି? ନା, ମୁଁ କହୁନି ଆଜ୍ଞା, କୀଚକ ବଧ ଗଙ୍ଗାଧର ମେହରଙ୍କ ଲେଖାରେ ଲେଖା ହେଇଛି। ଦୁର୍ଯ୍ୟୋଧନ କହିଲା, କିଏ ବସି କେଉଁଠାରେ
କରେ ଆଲୋଚନା,
ଆରେ କେହୁ କହିବାକୁ
କାରେ ହେଉଅଛି ମନା।
ଆରେ କେବଳ ଏଇ ବଡ଼ ଲୋକ
ଘରରେ ହୁଏ,
କେବଳ ଏଇ ପାଣ୍ଡବଙ୍କ
ଭଗବତୀ ନୁହେଁ।
କହିଲା, ମୁଁ କହୁନି, ରାଜ୍ୟ ଲୋକ କହୁଛନ୍ତି।
ଆଜ୍ଞା।
ନା, ଯେବେ ରାଜ୍ୟ ଲୋକ କହୁଛନ୍ତି, ରାଜ ଅନୁମତେ ଧର୍ମ। ରାଜା ଯେଉଁ ଆଇନ ଚଳେଇବ, ପ୍ରଜାମାନେ
ସେଇ ଆଇନରେ ଚାଲିବେ।
ଯେବେ ତୋ ଭାଉଜକୁ ବେଶ୍ୟା କହୁଛନ୍ତି, ସତୀ କହିବା ଆଇନ କଲୁନି?
ହଁ।
ଆଜ୍ଞା, କୃଷ୍ଣ ପ୍ରସାଦ ବସୁଙ୍କ ଲେଖା ରାଜସ୍ୱ ଯଜ୍ଞ ବହିରେ ହେ ପଦଟା ଲେଖା ହେଇଛି।
ବେଶେ।
ଦୁର୍ଯ୍ୟୋଧନ କହିଲା, କହିଲେ ରାଜା ଥାଇ ପୁଣି
ନଥିବ ରାଜା ଧର୍ମାଭିମାନ, ରାଜା ଧର୍ମାଭିମାନ, ରାଜା ଧର୍ମାଭିମାନ। ପ୍ରଜାଏ ବୁଝିବେ କରିବେ ସମାଧାନ।
କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତୁ ରାଜ ଆଇନ କରିଥାନ୍ତୁ, ଦ୍ରୌପଦୀ କି ସତୀ କହିଥାନ୍ତେ। ନା ପ୍ରଭୁ, ସେଇ ଆଇନ କଲି। ନା, ଆଇନରେ କଣ କାମ କଲୁ? ନା, ନାଗରା ବାଲାକୁ କହିଲି ପଞ୍ଚକଟକରେ ନାଗରା ଦେଇଦେ। ମୋ ଭାଉଜର ପାଞ୍ଚଟା ପତି ବୋଲି ଅସତୀ କହୁଛନ୍ତି।
ବେଶେ।
ରାଜ୍ୟ ଯାକର ପ୍ରଜା ଏକତ୍ର ହୁଅନ୍ତୁ, ମୁଁ ଦ୍ରୌପଦୀ ସତୀ ବୋଲି ସମସ୍ତଙ୍କ ଆଖି ଆଗରେ
ଦେଖେଇ ଦେବି।
ଆଜ୍ଞା, କିଏ ନ ଆସିବ କହିଲ? ଦୁର୍ଯ୍ୟୋଧନ କହୁଛି, କଲା ଦ୍ରୌପଦୀ ସତୀ ବୋଲି ଦେଖେଇ ଦେବି, କିଏ ନ ଆସିବ? ବର୍ତ୍ତମାନ ଯଦି ପାଲାକାର କହିବେ ନାରାୟଣ ପୂଜା ହଉଛନ୍ତି, ଆଉ ଘଣ୍ଟେ ବସ, ଦେଖିବ ଚାଲିକି ଯିବେ। ଯିବ ହରି ଉଠିକି?
ନା।
ତଥା କହିଲା ଦେଖେଇ ଦେବି।
ଆଜ୍ଞା, ହେଲା କଣ?
କବି ସମ୍ରାଟ ଭଞ୍ଜଙ୍କ ଲେଖାରେ ସବୁ ପ୍ରଜାମାନେ ଧାଇଁଲେ, କହିଲେ ଦରିଦ୍ରଙ୍କର ଯାହା ଥିଲା
ଘେନିଛନ୍ତି ଅଙ୍ଗେ, ଧନୀ ଜନ ଭାସୁଛନ୍ତି ରତନ ତରଙ୍ଗେ।
ତେଣୁ ପ୍ରଜାମାନେ ଧାଇଁଲେ, କହିଲେ ଦ୍ରୌପଦୀ କିପରି ସତୀ ଆମେ ଟିକେ ଦେଖିବା।
ଆଜ୍ଞା।
ଦୁର୍ଯ୍ୟୋଧନ ଦେଖେଇଦବ। କୃଷ୍ଣ ପଚାରିଲେ, ତାପରେ କଣ ହେଲା? ନା, ପ୍ରଜାମାନେ ଏକତ୍ର ହେଲା ପରେ ସାନ ଭାଇ ଦୁଶାକୁ ପଠେଇ କହିଲି, ଯା ଭାଉଜକୁ ଧରିକି ଆସିବ।
ପଠେଇଲି। ଆଜ୍ଞା।
କହିଲା, ପରଲୋକକୁ ପଠେଇବି?
ନା।
ମୋ ଭାଉଜ ପରଲୋକ ସାଥିରେ ଆସିବ, ମତେ ନିନ୍ଦା ହବନି? ତେଣୁ ସାନ ଭାଇକି ପଠେଇଲି।
ଆଜ୍ଞା।
ସିଏ ତ ଦେବର ହବ, ତେଣୁ ସାଥିରେ ଆସିଲେ ଚଳିବ।
ଆଜ୍ଞା।
କୃଷ୍ଣ ପଚାରିଲେ, କିପରି ଆଣିଲା?
କଣ ବାଇକରେ?
ତୋ ସ୍ତ୍ରୀ କି ତୋ ସାନ
ତୋ ସାନ ଭାଇ ବାଇକରେ ନଉଛି, ବୁଢୀ ଆଶା ଚାକିରି କରିଛି। ହଁ।
ତାହେଲେ କିପରି ଆଣିଲା? ଗୋଟାଏ ପଦ ଗାଇବି, ହେ ବହି ଆଉ କେହି ଦେଖୁନଥବ।
ନା।
ବହି ନାଁଟା କପଟ
ପଟ ପାଶା।
କବି ଭୀମା ଧୀବର।
ହଁ।
କୈବର୍ତ୍ତ ଘରର ପୁଅ ଏ ବହି ଲେଖିଛି।
ଆଜ୍ଞା।
ଦୁସା ଯାଇଛି ଆଣିବା। କହିଲେ, ଶୁଣ ହେ
ସୁଜ୍ଞାନ
କରୁଣାବନ୍ତ
ଖବର।
ଆରେ ହସ୍ତିନାକୁ ଦ୍ୱାଦଶ ଯୋଜନ ଅଟଇ।
ହେ ହସ୍ତିନାକୁ ଦ୍ୱାଦଶ ଯୋଜନ ଅଟଇ। ପବନ ଉପର ତର ଧାଇଲା ସେ ଦୁଃସାବୀର ଅନ୍ତରେ ଯାଇ ପାଦ ଘାତେ ମହି ଚମକେ ଭଲାରେ, ପାଦ ଘାତେ ମହି ଚମକେ।
ପବନ ହୁଁ ବେଗରେ ଦୁସା ଗଲା। ନା କଣ କଲା? ନା ଦ୍ରୌପଦୀକି ଆଣିବା ପାଇଁ।
ଆଜ୍ଞା।
ବାପା, ମୋ ବାପା ପରା ସାରେ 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 ଏଇକି ଯାଉଛୁ। ହଁ, କାରଣ ନା ଜଣେ ଖସିଲେ
ହଉ। ନା ନା।
ବାପା, ସୁନ୍ଦର କଥାଟା କହିବି, ପ୍ରକୃତ ଭାରତ ସମୀକ୍ଷା କିପରି ତାହେଲେ ଦୁସା ଯାଇ ଯେତେବେଳେ ଦ୍ରୌପଦୀକି ଧରିବା ପାଇଁ ହାତ ବଢେଇଲା, ଦ୍ରୌପଦୀ କହିଲେ, ଛୁଅଁ
ଯାଉନା। କଣ? ହଁ। ବଢେଇଲା, ନା, ଛୁଆନା ଦୁଛା ଛୁଆନା ରେ,
ମୋତେ ଛୁଆନା, ଛୁଆନା, ଛୁଆନା ଦୁସା ଛୁଆନା ରେ, ମୋତେ ଛୁଆନା।
ମୋତେ
ଗଣକବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ।
ହଁ ହଁ ହଁ
ପଢିବାକୁ ବେଳ ନାହିଁ। ଦ୍ରୌପଦୀ କହିଲେ, ଛୁଅଁ ନା।
ଆହା।
ଦୁସା ପଚାରିଲା, ଛୁଇଁଲେ କଣ ହବ?
ହଁ।
ଛୁଇଁଲେ କଣ ହବ?
ର ଛୁଇଁଲେ କ'ଣ ହେବ ପ୍ରଶ୍ନ କଲା।
ହଁ ହଁ ହଁ,
ଦ୍ରୌପଦୀ ଉତ୍ତର କଲେ ଆଜ୍ଞା ପରାଶର ସଂହିତା, ପରାଶର ଋଷିଙ୍କ ଲେଖା।
ବେଶ। ଆଜ୍ଞା ଆଜ୍ଞା, କ'ଣ ହେବ ପ୍ରଦ ଶୁଣେ।
କହିଲେ ଦୁଷାରେ ମୁଁ ଅସ୍ପର୍ଶ ନାରୀ, ମୋତେ ଛୁଏଁନି ପୁରୁଷ, ତେଣୁ ତୋତେ ନାହିଁ କଲି ଛୁଅଁନା।
ହଁ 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 ହଁ, କୁହ।
ନା କ'ଣ ଟିକେ ବୁଝେଇକି କହ। କହିଲେ ପ୍ରଥମେ
ପ୍ରଥମେ ବ୍ରହ୍ମଘାତିନୀ, ଏ ଦ୍ୱିତୀୟ ଚଣ୍ଡାଳୀ
ଏ ଦ୍ୱିତୀୟ
ଚଣ୍ଡାଳୀ ସମ
ସମା,
ତୃତୀୟ
ତୃତୀୟ ରଜକି ଶୈବ,
ଶୈବ
ଏ ଚତୁର୍ଥ
ଚତୁର୍ଥେ କିଞ୍ଚିତି ଶୁଦ୍ଧ।
ଶୁଦ୍ଧ
କହିଲେ ଦୁଷା ମୁଁ ବର୍ତ୍ତମାନ ପୁଷ୍ପବତୀ ହୋଇଛି।
ହଁ, ପୁଷ୍ପବତୀ।
ଆଜି ପୁରୁଷ ପୁଷ୍ପବତୀ ଯେଉଁଦିନ ନାରୀ ହୁଏ, ଯଦି ତାକୁ ସେଇଦିନ ସ୍ପର୍ଶ କରିବ ବ୍ରହ୍ମଘାତିନୀ।
ହଁ, ବ୍ରହ୍ମହତ୍ୟା ପାପ
ଗୋଟିଏ ବ୍ରାହ୍ମଣକୁ ହତ୍ୟା କଲେ ଯେତିକି ପାପ ଲାଗିବ ସେ ପୁରୁଷ ଠାରେ ସେତିକି।
ସଠି ସେତିକି ପାପ ସେଦିନ।
ନା ଦ୍ୱିତୀୟ ଦୁଷା ପଚାରିଲା ଦ୍ୱିତୀୟ ନା ଚଣ୍ଡାଳୀ ସମ।
ଚଣ୍ଡାଳୀ ସମ। ହଁ ହଁ
ପୁଷ୍ପବତୀ ନାରୀ କି ଦ୍ୱିତୀୟ ଦିନରେ ପୁରୁଷ ସ୍ପର୍ଶ କଲେ ଗୋଟେ ହାଡ଼ି ଆଣିକି ଛୁଇଁଲେ ଯେତିକି ଦୋଷ ଲାଗିବ ସେ ପୁରୁଷ ଠାରେ ସେତିକି ଦୋଷ।
ଆଜ୍ଞା, ଠିକ ଦୋଷ।
ନା ତୃତୀୟ ନା ରଜକି।
ରଜକି ଶୈବ
ରଜକି କହିଲେ ଧୋବଣୀ।
ଧୋବଣୀ।
ଗୋଟାଏ ଧୋବଣୀକି ଛୁଇଁଲେ ଯେତିକି ଦୋଷ ଲାଗିବ, ପୁଷ୍ପବତୀ ନାରୀ କି ତୃତୀୟ ଦିନରେ ଛୁଇଁଲେ ସେତିକି ଦୋଷ ଲାଗିବ।
ହଁ ହଁ ହଁ
ଏଇଠି କଥାଟା ରହିଗଲା।
ଆଜ୍ଞା, ହଁ,
ତାହେଲେ ବାପା ଧୋବାହାରକୁ ଛୁଇଁଲେ ଛୁଆଁ ହବ ନାହିଁ?
ନାଇଁ ମ।
ମ ବାରୁଛ ପାଳୁଛ, ଧୋବା ପୁଅ ତ ଦୋକାନ ଦେଲା ହେ, ତମେ ପାନ ଖାଉଅଛ ଭଲ।
ହଁ, ନା ନା ନା, ହଁ, ଖାଉଅଛ ଭଲା ହେ।
ବିଭା ଘରେ ସାଙ୍ଗେ ପରା ଗଲା ହେ, ପାଖେ ବସିଣ ଭୋଜି ଖାଇଲା ହେ।
ହେ,
ଧୋବାଘର ପୁଅ ଦୋକାନ ଦେଲା, ପାନ ଖାଉଛ କି ନାହିଁ?
ହଁ
ବିବାହର ଗଲା, ଧୋବାଘର ପୁଅ ସାଥିରେ ଯାଉଛି, ବରଯାତ୍ରୀ ହେଇକି ସାଥିରେ ଭୋଜି ଖାଉଛି କି ନାହିଁ?
ହଁ ହଁ ହଁ,
ଆଉ ଛୁଆଟା କୋଉଠି ରହିଲା?
କୋଉଠି ରହିଲା ଆଜ୍ଞା?
ମୁଁ ସତ ନା ମିଛ ବାପା? ହଉଛି କି ନାହିଁ ଏ କଥା?
ହଁ, ନିଶ୍ଚିତ।
ସେତିକି ନୁହଁରେ, ଧୋବଣୀକି ଛୁଇଁଲେ କାହିଁକି ଛୁଆଁ ହବ?
ଆଉ
ଅରେ ଶୁଖିଲା ଲୁଗାଟା ନେଲା ହେ ପରା ଧୋଇ କରି,
ଧୋଇ କରି ଆଣିଦେଲା ହେ,
ମା ମାନେ ତାକୁ ସଳିତା ବଳିଣ ସନ୍ଧ୍ୟା ଜାଳିଲେ ଟି ହଲା ହେ।
ଭଲା ହେ। ହଁ
ତମ ଶୁଖିଲା ଲୁଗାଟା ନେଲା, ଧୋଇକି ଆଣିକି ଦେଇଦେଲା, ତମେ ତାକୁ ସଫା ହେଲା ପବିତ୍ର ହେଲା ଭାବିକି ମା ମାନେ ସଳିତା ବଳିକି ନେଇକି ଠାକୁରାଣୀଙ୍କ ପାଖରେ ଜାଳି, ଆଉ ଛୁଆଟା କୋଉଠି ରହିଲା?
ହଁ ହଁ, ଖରେ ଦେଇଦେଲେ। କେଉଁଠି ରହିଲା?
ଛାଡ଼ିକି ଯାଆନ୍ତି ଯେ ଲାଭ ନାହିଁ।
ଆଉ କିଛି ମୂଲ୍ୟ ନାହିଁ।
ଆପଣ ଶୁଣିବା ଦରକାର।
ହଁ ହଁ, କୁହ।
ଧୋବାର ଝିଅକୁ କାହିଁକି ଛୁଇଁଲେ ଛୁଆଁ, ତାର ତାତ୍ପର୍ଯ୍ୟ କ'ଣ? ନା ଛୁଆଁ ନାହିଁ। ଆଉ ଜଣେ କବିଙ୍କର ଲେଖାରୁ ପ୍ରମାଣ କରିବି, ଅଭିରାମ ପରମହଂସ,
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା, କଳି ଭାଗବତ କଣ ଲେଖିଲେ?
ସିଏ ଲେଖିଛନ୍ତି କଳି ଭାଗବତ। କହିଲେ ଧୋବା ଭଣ୍ଡାରୀ ଯେ ବ୍ରାହ୍ମଣ, ତମ୍ବା ତୁଳସୀ ଶାଳ।
ତୁଳସୀ ଶାଳଗ୍ରାମ। କଣ?
କହିଲେ ତମ୍ବା ତୁଳସୀ ଶାଳ ଗ୍ରାମ, ବ୍ରାହ୍ମଣ ଧୋବା ଭଣ୍ଡାରୀ ବ୍ରାହ୍ମଣ।
ଆହା, ଏ ପବିତ୍ର ଧୋବା, ଇଏ ତିନି ଭାଇ।
ନାଇଁ ବେ, କଥା ଶୁଣ ଆଜ୍ଞା। ଶାଳଗ୍ରାମ ମୂର୍ତ୍ତି ପୂଜନୀୟ ବନ୍ଦନୀୟ ପବିତ୍ର, ତାକୁ ଆମେ ପୂଜା କରୁଛେ।
ହଁ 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 ହଁ
ପବିତ୍ର ଅପବିତ୍ର ହେଲେ ତା ପାଣି ଧୋଇକି ପବିତ୍ର ହଉଛି, ପାଣି ପିଇଲେ ପବିତ୍ର ହଉଛି।
ଆଜ୍ଞା, ହଁ ହଁ,
ତେଣୁ ବ୍ରାହ୍ମଣ ଜାତିଟା ଶାଳଗ୍ରାମ ସାଥିରେ ସମାନ, ପୂଜନୀୟ ବନ୍ଦନୀୟ ପବିତ୍ରତା।
ରେ ସମାନ। ଆଜ୍ଞା ଆଜ୍ଞା,
ଆମେ ଅଶୌଚ ହେଲେ ପବିତ୍ର କରୁଛି କିଏ? ନା ବ୍ରାହ୍ମଣ
ହଁ, ବ୍ରାହ୍ମଣ ଶୌଚ କରିଦେଉଛି, ଆମେ ଅଶୌଚ ହେଲେ। ଆଜ୍ଞା, ମୁଁ ଭୁଲ କହିଲି?
ଆଜ୍ଞା।
ହଁ ହଁ
ତାହେଲେ ଶାଳଗ୍ରାମ ଗଲା, ବ୍ରାହ୍ମଣ ଗଲା, ତୁଳସୀ ଆଉ ଭଣ୍ଡାରୀ।
ଆଜ୍ଞା, ହଁ,
ଆଜ୍ଞା ତୁଳସୀ ପତ୍ରଟା ଯେଉଁଥିରେ ପଡ଼ିବ ସେଇଟା ପବିତ୍ର।
ପବିତ୍ର।
କେହି କହିବେନି ଯେ ତୁଳସୀ ପଡ଼ିଛି ମୁଁ ଖାଇବିନି ବୋଲି।
ନା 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 ନା, ଆଗ୍ରହରେ।
ତୁଳସୀ ପଡ଼ିଛି ମାନେ ଆଗ୍ରହରେ ଖାଇଦେବେ, ପ୍ରଭୁଙ୍କ ପ୍ରସାଦ ବୋଲି।
ହଁ ହଁ
ତଥା ଜାତିରେ ଭଣ୍ଡାରୀ।
ହଁ,
ଭଣ୍ଡାରୀ ଆଜ୍ଞା ଛୁଆଁ ନୁହଁ।
ତା ହାତ ଯୋଉ ଯାଇ ପାଇବ ଥଣ୍ଡା କରିଦେବ।
ଅରେ ପୁଅ, ତମ ପଡ଼ିଶା ଘର ଲୋକ ତମ ରୋଷେଇଶାଳକୁ ଯାଇନଥିବେ, କିନ୍ତୁ ବାରିକି ଆଣି ସେ ଭଣ୍ଡଉଣି ବିବାହର ଦିନ କ'ଣ କରିବ?
ଆଜ୍ଞା, ହଁ ଆଜ୍ଞା, କ'ଣ କରିବ? ହଁ ହଁ,
ନା ଆଜ୍ଞା ବରଣୀ କୁଲାଟା ନବ ହେ, ତମ ଈଶାଣ ପାଖେ ଥୋଇବ।
ପାଖେ ଥୋଇବ ହେ।
ତାହେଲେ ବାପା ଯେଉଁ ବରଣୀ କୁଲା ବାରିକି ଆଣି ଗ୍ରାମ ଦେବତୀଙ୍କ ପାଖକୁ ମଙ୍ଗୁଳିବାକୁ ଆଣିବ, ଆଣିଲା ପରେ କେଉଁଠିକି ନବ?
ହଁ ହଁ ହଁ
ତମ ଈଶାଣ ପାଖକୁ।
ଆଜ୍ଞା, ହଁ ହଁ
ତେଣୁ ବାରିକ ଜାତିରେ ଛୁଆଁ ନାହିଁ।
ନା ନା।
ସେତିକି ନୁହଁ, କିଏ ଗୋଟିଏ ମରିଗଲା, ତମେ ପାଞ୍ଚ ମୂର୍ତ୍ତି ବ୍ରାହ୍ମଣକୁ ନିମନ୍ତ୍ରଣ କରିବ ଭୋଜନ କରିବା ପାଇଁ।
ଆଉ ହଁ। ବ୍ରାହ୍ମଣ ଡାକିବ, ଭୋଜନ ହଁ। ହଁ।
ବ୍ରାହ୍ମଣେ ପାଣି ଆଣିବେ?
ନା ନା।
ଘରବାଲା ପାଣି ଆଣିବେନି?
ନା।
ସେଇ ବାରିକ ପାଣି ଆଣିଲେ କାରଣ ସେ ହଉଛି ପବିତ୍ର।
ଦେଲେ ସେ ଯାଇକି ପିଇବେ। କେଡ଼େ ପବିତ୍ର ଜାତିକିରେ।
ତାହେଲେ ଆଜ୍ଞା, ଶାଳଗ୍ରାମ ଗଲା, ବ୍ରାହ୍ମଣୀ ଗଲା, ତୁଳସୀ ପତ୍ର ଗଲା, ବାରିକ ଗଲା, ଆଉ ରହିଲା ଜାତିରେ ଧୋବା,
ହଁ। ଆଜ୍ଞା। ହଁ ହଁ। ହଁ। ଧାତୁରେ ତମ୍ବା। ହଁ।
କି ନାଇଁ ବାପା? ଆପଣମାନେ ମନ୍ଦିରକୁ ଯାଉଛନ୍ତି, ପୂଜାରୀ ଯେତେବେଳେ ପାଦ ଉଦକ ଆଣିକି ଦଉଛି, ସେଟା କେଉଁ ପାତ୍ରରେ ନା ତମ୍ବା ପାତ୍ରରେ।
ହଁ। ଆଜ୍ଞା। ଆଜ୍ଞା ହଁ।
ତମ୍ବା ପାତ୍ରଟା ହଉଛି ପବିତ୍ର ପାତ୍ର।
ଆଜ୍ଞା ହଁ।
ତମ ଘରମାନଙ୍କରେ ଅନେକ ପ୍ରକାର ବାସନ ରଖିଛ।
ବେଶ।
ଦେଖିଆ କହିଲା, ତମ୍ବା ଥାଳିରେ ଭାତ ଖାଉଛ?
ନା।
ତମ୍ବା ଗ୍ଲାସରେ ପାଣି ପିଉଛ?
ନା।
ସେଟା କେଉଁଠି ଦରକାର ନା ଦେବା ତାହେଲେ ଧୋବା ଜାତିଟା ସେଇଆ ସେ ହଉଛି ପବିତ୍ର।
ଦେବ ମନ୍ଦିରେ। ପବିତ୍ର। ଆଉ
ତେଣୁ ତମ ଅପବିତ୍ର ବସ୍ତ୍ରଟା ଧୋଇଦେଲେ ପବିତ୍ର ହେଇଯାଉଛି।
ପବିତ୍ର ହେଇଯାଉଛି।
ତେଣୁ ସିଏ ଛୁଆଁ ହବ।
ତାହେଲେ ସଂହିତାରେ କାହିଁକି ଲେଖା ହେଲା?
ତାହେଲେ ଛୁଇଁଲେ ଛୁଆଁ ହବ ବୋଲି ପରାଶର ଲେଖିଦେଲେ।
ହଁ।
ନା ପରାଶର ଲେଖିଲେ ଯେ ଆମ ବୁଝିବା ଭୁଲ ହେଇଯାଉଛି ନା କ'ଣ ନା ଧୋବଣୀ ଯେତେବେଳେ ଅସ୍ପର୍ଶ ବସ୍ତ୍ର ଗୁଡ଼ାକ ଧୋଇବାକୁ ନେଇକି ଯାଏ, ସେତେବେଳେ ସିଏ ହଉଛି ଛୁଆଁ।
ହଁ। ଆଜ୍ଞା।
ସେତିକି ବେଳେ ଯେବେ ଛୁଇଁବ, ଆପଣଙ୍କ ଟିକେ ଦୋଷ ଲାଗିବ।
ଆଜ୍ଞା।
ସିଏ ଧୋଇ ସାରିକି ସ୍ନାନ କରିକି ଫେରିଲେ ଆଉ ତାଠି ଛୁଆଁ ତେଣୁ ବାପା, ଦ୍ରୌପଦୀ ବୁଝଉଛନ୍ତି, ଦୁଷା ପଚାରିକି ବୁଝୁଛି।
ଛୁଆଁ ନାହିଁ। ହଁ।
କହିଲା ତୃତୀୟ ଦିନ ଘଟଣା ନା ଚତୁର୍ଥେ ନା କିଞ୍ଚିତ ଶୁଦ୍ଧତା।
କିଞ୍ଚିତ ଶୁଦ୍ଧତା।
ନାରୀ 4 ଦିନରେ ଶୁଦ୍ଧି ହୁଏ ଯେ ସମ୍ପୂର୍ଣ୍ଣ ନୁହଁ।
ନା।
କିଞ୍ଚିତ କହିଲେ ଅଳ୍ପ।
ଅଳ୍ପ।
କଣ କରିବ ନା ବାସନ ମାଜିବ, ଦୁଆର ଓଳେଇବ, ଗୋବର ଗୋଟେଇବ, ରୋଷେଇ କରିପାରିବନି, ସ୍ୱାମୀକି ଛୁଇଁ ପାରିବନି, ଦେବାଳୟ ନା ଏସବୁ କରିବ କେବେ ନା ସପ୍ତ ଦିନେ ଶୁଦ୍ଧ ସ୍ନାନ
ଆଉ ଯାଇପାରିବନି। ସ୍ନାନେ ଗଚ୍ଛନ୍ତି ଦେବ ମନ୍ଦିର।
ତାହେଲେ ବାପା, ସମୀକ୍ଷା ଭିତରେ କେତେ କଥା ଆସୁଛି ଦେଖ।
କଥା ଥାଏ। ହଁ।
ତାହେଲେ ଦ୍ରୌପଦୀ କହିଲେ, ଦୁଷାରେ, ମୁଁ ପୁଷ୍ପବତୀ ନାରୀ ଛୁଅଁ ନା, 7 ଦିନ ପର୍ଯ୍ୟନ୍ତ ଅପେକ୍ଷା। ଭାରତରୁ ଗୋଟେ ପଦ ଆଣୁନୁ। ଅରେ ଭାରତ ଯେ ଗଙ୍ଗାଧର ମେହର ଲେଖିଛନ୍ତି।